ତ ଜଷ୍ଟିସ୍ ସଞ୍ଜୀବ ହେବେ ପରବର୍ତ୍ତୀ ସିଜେଆଇ। ଏ ବଡ଼ ସୂଚନା ଆସି ପହଞ୍ଚୁଛି ଯେ ଜଷ୍ଟିସ୍ ସଞ୍ଜୀବ ଖାନ୍ନା ହେବେ ପରବର୍ତ୍ତୀ ସିଜେଆଇ। ଜଷ୍ଟିସ୍ ଖାନ୍ନାଙ୍କ ନାଁ ସୁପାରିଶ କରାଯାଇଛି। ନଭେମ୍ବର 11ରେ ଦାୟିତ୍ୱ ନେବେ ଜଷ୍ଟିସ୍ ସଞ୍ଜୀବ ଖାନ୍ନା ଏବଂ ପରବର୍ତ୍ତୀ ସିଜେଆଇ ସେ ହେବା ପାଇଁ ଯାଉଛନ୍ତି। ନଭେମ୍ବର 10ରେ ଡିୱାଇ ଚନ୍ଦ୍ରଚୂଡ଼ ଅବସର ନେବେ। 6 ମାସ ପାଇଁ ବର୍ତ୍ତମାନ କାର୍ଯ୍ୟଭାର ସମ୍ଭାଳିବେ। 2025 ମେ 13ରେ ଅବସର ନେବେ ଜଷ୍ଟିସ୍ ଖାନ୍ନା। ତ ଜଷ୍ଟିସ୍ ସଞ୍ଜୀବ ଖାନ୍ନା ହେବେ ପରବର୍ତ୍ତୀ ସିଜେଆଇ, ଯାହା ବଡ଼ ସୂଚନା ଆସି ପହଞ୍ଚୁଛି ଯେ ପରବର୍ତ୍ତୀ ସିଜେଆଇ ହେବା ପାଇଁ ଯାଉଛନ୍ତି ଜଷ୍ଟିସ୍ ସଞ୍ଜୀବ ଖାନ୍ନା। ଏବଂ ଯେହେତୁ ଡିୱାଇ ଚନ୍ଦ୍ରଚୂଡ଼ ଅବସର ନେବା ପାଇଁ ଯାଉଛନ୍ତି, ତେଣୁ ଜଷ୍ଟିସ୍ ସଞ୍ଜୀବ ଖାନ୍ନା ହେବା ପାଇଁ ଯାଉଛନ୍ତି ପରବର୍ତ୍ତୀ ସିଜେଆଇ ଏବଂ 6 ମାସ ପାଇଁ ସେ ଦାୟିତ୍ୱରେ ରହିବେ। ତାପରେ ସେ ମଧ୍ୟ ଅବସର ନେବେ ବା ତାଙ୍କର କାର୍ଯ୍ୟକାଳ ସରୁଛି। ତ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ହେବା ପାଇଁ ଯାଉଛନ୍ତି ଜଷ୍ଟିସ୍ ସଞ୍ଜୀବ ଖାନ୍ନା। ଯାହା ସୂଚନା ମିଳିଛି ଯେ ଜଷ୍ଟିସ୍ ସଞ୍ଜୀବ ଖାନ୍ନା ହିଁ ହେବେ ପରବର୍ତ୍ତୀ ସିଜେଆଇ।